ମା ଭୁଆଶୁଣୀ ମନ୍ଦିର ପ୍ରତିଷ୍ଠା ଅବସରରେ ବିଶ୍ୱଶାନ୍ତି ମହାଯଜ୍ଞ। ଗରଦପୁର ବ୍ଲକ ବନ୍ତଳା ପଞ୍ଚାୟତ ବନ୍ତଳା ଗ୍ରାମରେ ମା ଭୁଆଶୁଣୀ ମନ୍ଦିର ନିର୍ମାଣ ଶେଷ ପରେ ମା ଭୁଆଶୁଣୀ ଠାକୁରାଣୀଙ୍କୁ ସ୍ଥାପନା କରାଯାଇଛି। ଏହି ଅବସରରେ 75ତମ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ କରାଯାଇଥିଲା। ଏହି ମହାଯଜ୍ଞ ଶ୍ରୀରାମ ନବମୀ 21/4/2021ରୁ ଆରମ୍ଭ ହୋଇ 27/4/2021ରେ ଶେଷ ହୋଇଥିଲା। ଏହି ମହାଯଜ୍ଞ 7 ଦିନ ଧରି ଆୟୋଜନ ହୋଇଥିଲା। ଏହି ମହାଯଜ୍ଞରେ ଶ୍ରୀରାମଚନ୍ଦ୍ର ପୁରାଣ 7 ଦିନ ଧରି ପଢ଼ା ହୋଇଥିଲା। ତେବେ ବନ୍ତଳା ଗ୍ରାମବାସୀ ମିଶି ଏହି ମହାଯଜ୍ଞ ଆରମ୍ଭ କରିଥିଲେ। ପ୍ରତିବର୍ଷ ଏହି ମହାଯଜ୍ଞରେ ବହୁ ସଂଖ୍ୟାରେ ଭକ୍ତମାନେ ଦେଖିବାକୁ ମିଳିଥାନ୍ତି। 2 ବର୍ଷ ହେବ ଭକ୍ତମାନଙ୍କୁ ଦେଖିବାକୁ ମିଳିନଥିଲା, କାରଣ ଲୋକମାନେ କରୋନା ଭୟରେ କମ୍ ଭକ୍ତମାନେ ସରକାରଙ୍କ କରୋନା କଟକଣା ନିୟମକୁ ମାନି ଉପସ୍ଥିତ ରହୁଥିଲେ। ଏହି ଗ୍ରାମର ସଭାପତି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ରାଉତ, ସମ୍ପାଦକ ପ୍ରମୋଦ କୁମାର ସ୍ୱାଇଁ, ନୃସିଂହନାରାୟଣ ସ୍ୱାଇଁ, ବିକାଶ କୁମାର ସାମଲ, ରମାକାନ୍ତ ସାହୁ, ଚିତ୍ତରଞ୍ଜନ ସ୍ୱାଇଁ, ସୁରେନ୍ଦ୍ରନାଥ ନାୟକ, ମୁରଲୀଧର ଜେନା, କୈଳାସ ଚନ୍ଦ୍ର ସ୍ୱାଇଁ ଓ ବନ୍ତଳା ଗ୍ରାମବାସୀ ମନ୍ଦିର ନିର୍ମାଣରେ ସହଯୋଗ କରିଥିଲେ। ସମସ୍ତ ଗ୍ରାମବାସୀ ବୃନ୍ଦ କରୋନା ନିୟମ କଡ଼ାକଡ଼ି ଭାବେ ପାଳନ ପୂର୍ବକ ସମସ୍ତ କାର୍ଯ୍ୟ ସମ୍ପାଦନ କରାଯାଉଛି।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ପରିଚୟ ହେଉଛି ଶରତ ଚନ୍ଦ୍ର ରାଉତ। ମୁଁ ବନ୍ତଳା ଗ୍ରାମର ଭିଲେଜ କମିଟିର ସଭାପତି ଅଛି। ଆଜି ଆମର ଏଇ ପବିତ୍ର ମା ଶ୍ରୀ ଶ୍ରୀ ଭୁଆଶୁଣୀ ଠାକୁରାଣୀଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏହା ଦୀର୍ଘ 75 ବର୍ଷ ଧରି।
କେତେ ବର୍ଷ ହେଲା ହେଲାଣି?
75 ବର୍ଷ ଧରି ଅନୁଷ୍ଠିତ ହୋଇ ଚାଲିଛି। ଏଠି ଗ୍ରାମ ଲୋକଙ୍କର ସହଯୋଗ ସହାନୁଭୂତିରେ ମନ୍ଦିର କାର୍ଯ୍ୟ ଆଗେଇ ଚାଲିଛି। ଏହି ଅନୁଷ୍ଠାନଟା ଦୃଢ଼ତାର ସହିତ ଆଗେଇ ଚାଲିଛି।
ଏ ଅନୁଷ୍ଠାନରେ ଏ କୋଭିଡ କଟକଣା ଯୋଗୁଁ ଆଗ ଭଳିଆ ଲୋକ ହୋଇଛନ୍ତି?
କୋଭିଡ କଟକଣା ପାଇଁ ଲୋକ ସଂଖ୍ୟା ବହୁତ କମ୍ ହେଇଛି ଏବଂ ଯେଉଁ କିଛି ଶ୍ରଦ୍ଧାଳୁ ଭକ୍ତ ଆସିଥିଲେ ସମସ୍ତେ ଆମେ।
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।